ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦଗ୍ରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦଗ୍ରେ କାମପାଲಂ ଧବଲବରତନୁ ଲାଙ୍ଗଳಂ ଯସ୍ୟ ପାଣौ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମକାରୁଣିକ କରୁଣାବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତପାବନଙ୍କୁ ଦର୍ଶନ କରୁଛନ୍ତି, ତା ସହିତ ଶ୍ରବଣ କରୁଥିଲେ ଅନେକ ଭଜନ ମଧ୍ୟ। ମହାପ୍ରଭୁଙ୍କର ଦ୍ୱାର ସମୂହ ବିଷୟରେ ଜାଣିବା, ମହାପ୍ରଭୁଙ୍କର କେତେ ଦ୍ୱାର ଅଛି ଏଇ ଶ୍ରୀକ୍ଷେତ୍ରରେ। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବା ଭିତରେ କେତେ ଦ୍ୱାର ପଡ଼ିଥାଏ, କ'ଣ କ'ଣ ସେ ଦ୍ୱାର, ସେ ଦ୍ୱାରର ନାମ କ'ଣ? ନିଶ୍ଚିତ ଭାବରେ କେହି କହିଥାଏ ଚାରି ଦ୍ୱାର ତ କେହି କହିଥାଏ ପଞ୍ଚମ ଦ୍ୱାର। ସେଇଥିପାଇଁ ତ ଗୀତରେ ଅଛି ପଞ୍ଚମ ଦ୍ୱାର ଖୋଲି ଦେ କାଳିଆ। କେହି କେହି କହିଥାନ୍ତି ମଧ୍ୟ ପଞ୍ଚମ ଦ୍ୱାର। ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ମହାପ୍ରଭୁଙ୍କର କେତୋଟି ଦ୍ୱାର ନିଶ୍ଚିତ ଭାବରେ ମନରେ ସନ୍ଦେହ ଆସିଯାଇଥିବ, ମହାପ୍ରଭୁଙ୍କର ସତରେ କେତୋଟି ଦ୍ୱାର କିପରି ବା କେହି ମଧ୍ୟ କହିଥାନ୍ତି 10ଟି ଦ୍ୱାର, କେହି କେହି ମଧ୍ୟ ମହାପ୍ରଭୁଙ୍କର 4ଟି ଦ୍ୱାର କହିଥାନ୍ତି। ଦ୍ୱାର ସମୂହ ବିଷୟରେ ନିଶ୍ଚିତ ଭାବରେ ଦେଖିବାକୁ ଗଲେ ମହାପ୍ରଭୁଙ୍କର ଏ ଦ୍ୱାରକୁ ଆପଣ କ'ଣ ବା ଜାଣିପାରିବେ ବା ମୁଁ ବା କ'ଣ ବା ଜାଣିପାରିବି? ଆମ ଶରୀରରେ କେତେ ଦ୍ୱାର ଅଛି ଆମେ ଜାଣିନାହାନ୍ତି। ନବଦ୍ୱାର ମଧ୍ୟ ଆମ ଶରୀରରେ ଅଛି, ତାକୁ ଆମେ ଏପର୍ଯ୍ୟନ୍ତ ଦେଖିନାହାନ୍ତି। ଆଉ ମହାପ୍ରଭୁ ତ ରହସ୍ୟ, ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବ ନ ଜାନାତି କୁତା ମନୁଷ୍ୟ। ଯେଉଁଠାରେ ପ୍ରବେଶ କରାଯାଇଥାଏ, ଯେଉଁଠାରେ ବନ୍ଧ ଅଛି, ଯେଉଁଠାରେ ଦ୍ୱାର ଲାଗିଛି, ସେ ହେଉଛି ଦ୍ୱାର। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଦେଖିପାରୁଥିବେ, ଇଏ ହେଉଛି ପୂର୍ବ ଦ୍ୱାର, ଯାହାର ସମ୍ପୂର୍ଣ୍ଣ ଭାବରେ ଆଗରେ ସମ୍ମୁଖ ଭାଗରେ ଜୟ ବିଜୟ ରହିଛନ୍ତି, ସିଂହ ଦୁଇଟି ଦଣ୍ଡାୟମାନ ରହିଛନ୍ତି, ଯାହାକୁ ପୂର୍ବ ଦ୍ୱାର କୁହାଯାଇଥାଏ। ତାର ଅନ୍ୟ ନାମ ମଧ୍ୟ ସିଂହଦ୍ୱାର ବୋଲି ମଧ୍ୟ ନାମାଙ୍କିତ କରାଯାଇଛି। ଇଏ ହେଉଛି ପୂର୍ବଦ୍ୱାର, ସିଂହଦ୍ୱାର। ତାପରେ ଯେତେବେଳେ ଆପଣ ଦକ୍ଷିଣ ଦ୍ୱାରକୁ ଯିବେ, ଦକ୍ଷିଣ ଦିଗକୁ ଯିବେ, ମହାପ୍ରଭୁଙ୍କର ଦକ୍ଷିଣ ଦ୍ୱାର ରହିଛି, ଯାହାର ନାମ ମଧ୍ୟ ଅଶ୍ୱଦ୍ୱାର ବୋଲି କୁହାଯାଇଥାଏ। ଅଶ୍ୱ ଦୁଇଟି ବିରାଜମାନ କରିଛନ୍ତି, ତାର ଅନ୍ୟ ନାମ ହେଉଛି କ'ଣ ନା ଅଶ୍ୱଦ୍ୱାର। ତାପରେ ଆସିଥାଏ ମହାପ୍ରଭୁଙ୍କର ଇଏ ପଶ୍ଚିମ, ଅର୍ଥାତ୍ ଆପଣ ଯେତେବେଳେ ଦକ୍ଷିଣକୁ ଅତିକ୍ରମ କରି ମନ୍ଦିରକୁ ପରିଭ୍ରମଣ କରୁଥିବେ, ସେତେବେଳେ ପଶ୍ଚିମ ଦିଗରେ ଦ୍ୱାର ହେଉଛି ପଶ୍ଚିମ ଦ୍ୱାର, ଯାହାର ନାମ ହେଉଛି ବ୍ୟାଘ୍ର ଦ୍ୱାର ମଧ୍ୟ କୁହାଯାଇଥାଏ। ବ୍ୟାଘ୍ର ଦ୍ୱାରକୁ ଅତିକ୍ରମ କରିସାରିଲା ପରେ ଆପଣ ଯେତେବେଳେ ପୁନର୍ବାର ପରିଭ୍ରମଣ କରୁଥିବେ ଉତ୍ତର ଦିଗରେ, ତାର ନାମ ଉତ୍ତର ଦ୍ୱାର, ଅନ୍ୟ ନାମ ହେଉଛି ହାତୀ ଦ୍ୱାର ମଧ୍ୟ। ଏଇଭଳି ଭାବରେ ଚାରୋଟି ଦ୍ୱାର ଅଛି। ଏ ମେଘନାଦ ପାଚେରୀକୁ ସଂଲଗ୍ନ କରି ମହାପ୍ରଭୁଙ୍କର କ'ଣ ଇଏ ଏକ ଦ୍ୱାର, ଯାହାକୁ କୁହାଯାଇଛି ଚାରି ଦ୍ୱାର। ଏ ସମସ୍ତେ ମନ୍ଦିରକୁ ଭିତରକୁ ଯାଆନ୍ତୁ ନ ଯାଆନ୍ତୁ, ସେ ମଧ୍ୟ ଏଇ ଚାରି ଦ୍ୱାରକୁ ଦେଖିଛନ୍ତି। ଏ ଯେଉଁ ଲୋକ ମଧ୍ୟ ମହାପ୍ରଭୁଙ୍କର ମନ୍ଦିର ଭିତରକୁ ଯାଆନ୍ତି ନାହିଁ, ଆଉ ଗୋଟିଏ ଦ୍ୱାରକୁ ମଧ୍ୟ ସେ ପ୍ରବେଶ କରିପାରିବେ, ଯାଇପାରିବେ, ଦେଖିପାରିବେ। ଯେପରି ଭାବରେ ପୂର୍ବ ଦ୍ୱାରକୁ ଦେଖିପାରିବେ, ପଶ୍ଚିମ ଦ୍ୱାରକୁ ଦେଖିପାରିବେ, ଉତ୍ତର ଦ୍ୱାରକୁ ଦେଖିପାରିବେ, ଦକ୍ଷିଣ ଦ୍ୱାରକୁ ଦେଖିପାରିବେ, କ'ଣ ବାହାରୁ ରହିକି। ସେଇଭଳି ଆଉ ଗୋଟିଏ ଦ୍ୱାର ଅଛି, ଯାହାର ନାମ ପଞ୍ଚମ ଦ୍ୱାର ମଧ୍ୟ।
ସେଇ ଦ୍ୱାରକୁ ମଧ୍ୟ ଯେ ମହାପ୍ରଭୁଙ୍କର ପାଖକୁ ନ ଯାଇ ମଧ୍ୟ ଦର୍ଶନ କରିପାରିବେ। ଓଡ଼ିଆଙ୍କର ଇଚ୍ଛା ଥାଏ, ମହାପ୍ରଭୁ ଆପଣଙ୍କର ସେଇ ପଞ୍ଚମ ଦ୍ୱାର ମୋ ପାଇଁ କ'ଣ ଖୋଲା ହେବ ନାହିଁ? ମୋ ଜୀବ ଯିବା ଭିତରେ କ'ଣ ସେଇ ପଞ୍ଚମ ଦ୍ୱାରରେ ମୁଁ ଯାଇ ପହଞ୍ଚିବି ନାହିଁ? ନିଶ୍ଚିତ ମହାପ୍ରଭୁ ସମସ୍ତଙ୍କର ପାଇଁ ଖୋଲି ଦେଇଛନ୍ତି ପଞ୍ଚମ ଦ୍ୱାର। ପଞ୍ଚମ ଦ୍ୱାରର ନାମ ହେଉଛି କ'ଣ? ସ୍ୱର୍ଗଦ୍ୱାର। ତାହାର ମଧ୍ୟ ତାର ଶବ୍ଦ ପଛରେ ମଧ୍ୟ ଦ୍ୱାର ଲାଗିଛି, ପୂର୍ବ ଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ତା ସହିତ ଉତ୍ତର ଦ୍ୱାର। ଏ ଯେଉଁ ସବୁ ଦ୍ୱାର, ଇଏ ପୂର୍ବରେ ପୂର୍ବ ଦ୍ୱାର। ସେଇଥିପାଇଁ ସ୍ୱର୍ଗରେ ଯେଉଁ ଦ୍ୱାର, ସ୍ୱର୍ଗକୁ ଯିବା ପାଇଁ ଯେଉଁ ଦ୍ୱାର, ତାର ନାମ ହେଉଛି ସ୍ୱର୍ଗଦ୍ୱାର, ଯାହାକୁ ପଞ୍ଚମ ଦ୍ୱାର ନାମରେ ଅଭିହିତ ମଧ୍ୟ କରାଯାଇଥାଏ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଥିରେ ଆପଣ ନିଶ୍ଚିତ ଭାବରେ ପଞ୍ଚମ ଦ୍ୱାରରେ ମଧ୍ୟ ଯାଇଥିବେ, ଦର୍ଶନ କରିଥିବେ, ସେଠାରେ କିପରି ଭାବରେ ତାହାର ବାତାବରଣ ରହିଛି। ଆଉ ଯେତେବେଳେ ଆପଣ ଏଇ ମେଘନାଦ ପାଚେରୀ ଯେତେବେଳେ ସରିଯିବ, ଭିତରକୁ ଆପଣ ଯିବେ, କୂର୍ମ ବେଢ଼ା ପଡ଼ିବ। ସେଇ କୂର୍ମ ବେଢ଼ା ଭିତରେ ମଧ୍ୟ ପୂର୍ବରେ ଯାଆନ୍ତୁ ମଧ୍ୟ ସେଇଭଳି ଦ୍ୱାର ରହିଛି, ପଶ୍ଚିମରେ ଯାଆନ୍ତୁ ସେଇଭଳି ଦ୍ୱାର ରହିଛି, ଉତ୍ତରରେ ଯାଆନ୍ତୁ ସେଇଭଳି ଦ୍ୱାର ରହିଛି, ଯାହାକୁ ସ୍ୱତନ୍ତ୍ର ଭାବରେ କୂର୍ମ ବେଢ଼ାକୁ ପ୍ରସ୍ତରଣ ବା ଭିତରକୁ ଯିବା ପାଇଁ ଚାରି ଦ୍ୱାର ମଧ୍ୟ ରହିଛି, ଯାହାର ନାମ ହେଉଛି କ'ଣ? ଧର୍ମ, ଅର୍ଥ, କାମ, ମୋକ୍ଷ। ଏଠାରେ ପୂର୍ବରେ ରହିଲା, ପୂର୍ବରେ ଯେଉଁ ବାଟେ ଆପଣ ଯିବେ କୂର୍ମ ବେଢ଼ାକୁ ପ୍ରବେଶ କରିବେ। ଏ ଧର୍ମ କେତେବେଳେ ଆପଣ ଅର୍ଜନ କରିବେ? କେହି କେହି କହିଥାନ୍ତି ପୂର୍ବ ଦ୍ୱାର ହେଉଛି ଧର୍ମର ଦ୍ୱାର। ଆଜ୍ଞା, ସେଟା ସତ କଥା ଯେ, କିନ୍ତୁ ଯେପର୍ଯ୍ୟନ୍ତ ଆପଣ ଧର୍ମକୁ ଆଚରଣ ନ କରିଛନ୍ତି, ଧର୍ମକୁ ଆପଣ କିପରି ଭାବରେ ଜାଣିବେ? ସେଇଥିପାଇଁ 22 ପାବଚକୁ ଅତିକ୍ରମ କଲେ ଯେଉଁ ଦ୍ୱାରଟି ପଡ଼ିଥାଏ, ତାର ନାମ ହେଉଛି ଧର୍ମ ଦ୍ୱାର ବୋଲି କୁହାଯାଇଛି, ଧର୍ମ ଦ୍ୱାର। ତାପରେ ଆସିଥାଏ ଦକ୍ଷିଣ ଦିଗରେ ଯେତେବେଳେ ଅଶ୍ୱକୁ ଦର୍ଶନ କରିବେ, ସେଇ ମେଘନାଦ ପାଚେରୀକୁ ଅତିକ୍ରମ କରି ଯେତେବେଳେ ଭିତରକୁ ପ୍ରବେଶ କରିବେ, ଅନେକ ଦେବାଦେବୀ ଅଛନ୍ତି ସେଠାରେ, ହନୁମାନ ଅଛନ୍ତି, ବାର ଭାଇ ହନୁମାନ ଅଛନ୍ତି। ତା ସହିତ ସେ କ'ଣ ହୋଇଥାଏ ନା ସେଠି ମଧ୍ୟ ରଘୁନାଥଙ୍କର ମନ୍ଦିର ରହିଛି। ଆଉ ସେଟାକୁ କୁହାଯାଇଥାଏ ଅର୍ଥର ଦ୍ୱାର, କାହିଁକି ନା ଅର୍ଥ ବିନା କିଛି ଚଳେ ନାହିଁ। ଅର୍ଥ ହିଁ ଅନର୍ଥର ମଧ୍ୟ କାରଣ। ଏଇ ବାଟେ ହିଁ ସମସ୍ତେ ରାଜାମାନେ ହିଁ ପ୍ରବେଶ କରନ୍ତି, ସେଇଥିପାଇଁ ୟାର ନାମ ଅର୍ଥର ଦ୍ୱାର। ଯେତେବେଳେ ଆପଣ କୂର୍ମ ବେଢ଼ାକୁ ପ୍ରବେଶ କରିବେ, ସେ କୂର୍ମ ବେଢ଼ାର ପ୍ରବେଶକୁ ଦ୍ୱାରକୁ ନାମ ହେଉଛି କ'ଣ ନା ସମ୍ପୂର୍ଣ୍ଣ ଭାବରେ ଅର୍ଥର ଦ୍ୱାର, ଧର୍ମ ଦ୍ୱାର, ଅର୍ଥ ଦ୍ୱାର, ତାପରେ କାମନାର ଦ୍ୱାର, କାମ ଦ୍ୱାର ବୋଲି କୁହାଯାଇଥାଏ। ଏଠି କାମନାକୁ ବିନାଶ କରିଦିଅନ୍ତି। ପଶ୍ଚିମ ଦ୍ୱାରରେ ଆପଣ ପ୍ରବେଶ କଲେ, ବ୍ୟାଘ୍ରଙ୍କୁ ଦର୍ଶନ କଲେ, ତାପରେ ଆପଣ ଯେତେବେଳେ ଗୋଟିଏ ଗୋଟିଏ ପାବଚ ଚଢ଼ିବେ, ପାବଚ ସରିସାରିଲା ପୂର୍ବରୁ ବିଦ୍ୟମାନ ହୋଇଥିବେ ମହାପ୍ରଭୁଙ୍କର ଅପୂର୍ବ କରୁଣାର ପାତ୍ର ହେଉଛନ୍ତି ହନୁମାନ, ସେପଟେ ମଧ୍ୟ ବିରାଜମାନ କରିଥିବେ। ହନୁମାନ ହେଉଛନ୍ତି କ'ଣ? ତାଙ୍କର ନାମ ହେଉଛି କାନପତା ହନୁମାନ। ଏଠାରେ କୁହାଯାଇଛି ଯେ କ'ଣ ହୋଇଥାଏ? ଧର୍ମ, ଅର୍ଥ, କାମ, ଏ କାମନାକୁ ବିନାଶ କରିଦିଅନ୍ତି। ଏଠାରେ କାମନା ରୁହେ ନାହିଁ, କାମନା ସବୁକିଛି ପୂର୍ଣ୍ଣ ହୋଇଯାଇଥାଏ। କାରଣ ଜାଣିଛନ୍ତି, ଗୋଟିଏ ଧାର୍ମିକ ବ୍ୟକ୍ତି ତାର ଇଚ୍ଛା ଥାଏ ମୁଁ ସମସ୍ତ ପ୍ରକାର ଧର୍ମ, ଅର୍ଥ, ସମସ୍ତ ପ୍ରକାରର ଯେପରି ଭାବରେ ଧର୍ମ ଆଚରଣ କରିବି, ମୁଁ ତୀର୍ଥ ଆଚରଣ କରିବି, ତୀର୍ଥକୁ ପରିଭ୍ରମଣ କରିବି, କିଛି ନହେଲେ ଚାରିଧାମକୁ ତ ଯିବି। ଚାରିଧାମକୁ ଯେଉଁ ଯିବା କଥା, ମନ ଭିତରେ କାମନା ରହିଥାଏ, ଧର୍ମ, ଅର୍ଥ, କାମ, ସେ କାମନାକୁ ସେଇଠାରେ ପୂର୍ଣ୍ଣ ହୋଇଯାଇଥାଏ। ଚତୁର୍ଦ୍ୱାର ଅର୍ଥାତ୍ ଚତୁର୍ଧାମର ମନ୍ଦିର। ଯେତେବେଳେ ଚତୁର୍ଧାମର ମନ୍ଦିର ରହିଗଲା, ଚାରିଧାମରେ ସେଇଠି ପୂଜା କରିପାରିଲା, ତାର ଆଉ କାମନା କ'ଣ ରହିଲା? କାମନା ମଧ୍ୟ ବିନାଶ ହୋଇଯାଇଥାଏ। ତା ଭିତରେ ସିଏ ପ୍ରବେଶ କରେ କୂର୍ମବେଢ଼ା ଭିତରକୁ, ଯାହାର ନାମ କାମନାର ଦ୍ୱାର ମଧ୍ୟ କୁହାଯାଇଥାଏ। କାମ, ଧର୍ମ, ଅର୍ଥ, କାମ, ମୋକ୍ଷର ଦ୍ୱାର, ଯାହାର ନାମ ହେଉଛି କ'ଣ? ଉତ୍ତର ଦ୍ୱାରକୁ ଆପଣ ପ୍ରବେଶ କରିବେ। ଏଠାରେ ମୁଖ୍ୟ କାହିଁକି କୁହାଯାଇଛି? ତାର ରହିଛି ବିଶେଷତ୍ୱତା, ଯେଉଁଠାରେ ମହାପ୍ରଭୁ ନିଜେ ମଧ୍ୟ ଏ ଶରୀରକୁ ଛାଡ଼ିଥାନ୍ତି। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୁହାତି ନରୋପରାଣି।
ତଥା ଶରୀରାଣି ବିହାୟ ଜୀର୍ଣ୍ଣା, ଏ ସମସ୍ତ ପ୍ରକାର ଶରୀର ମହାପ୍ରଭୁ ମଧ୍ୟ ନିଜେ ମଧ୍ୟ ଶରୀର ତ୍ୟାଗ କରିଥାନ୍ତି, ଯେଉଁଠାରେ ମୁଖ୍ୟ ପ୍ରାପ୍ତି ହୋଇଥାଏ। କାହିଁକି ନା ମୁଖ୍ୟ ପାଇଁ ତ ସମସ୍ତେ ଆଗମନ କରନ୍ତି ନା, ସେଇଥିପାଇଁ ଏ ଦ୍ୱାର ନାମ ମୁଖ୍ୟ ଦ୍ୱାର। ମୁଖ୍ୟ କିଏ ଦିଅନ୍ତି ନା ସମସ୍ତ ଦେବାଦେବୀ ମାନେ। ସେଇ ସମସ୍ତ ଦେବାଦେବୀ ଯେଉଁଠାରେ ଆସନ୍ତି, ସେଇ ସ୍ଥାନ ହେଉଛି ମୁଖ୍ୟର ଦ୍ୱାର। ମୁଖ୍ୟ ସେଇ ବାଟେ ହିଁ ପ୍ରାପ୍ତି ହୋଇଥାଏ। ମୁଖ୍ୟକୁ ପ୍ରାପ୍ତି କରିବାର ଯିବା ଆସିବାର ବାଟ ହେଉଛି ଉତ୍ତର ଦ୍ୱାର। ସେଇଠି ଉତ୍ତର ଦ୍ୱାରରେ ଯେତେବେଳେ ଗୁମୁଟ, ଅର୍ଥାତ୍ ଯେତେବେଳେ କୁର୍ମ ବେଢ଼ା, କାହିଁକିନା ଦୁଇଟି ବେଢ଼ା ରହିଛି ମହାପ୍ରଭୁଙ୍କର, ଆପଣ ନିଶ୍ଚିତ ଭାବରେ ଦେଖିଥିବେ, ଗୋଟିଏ ମେଘନାଦ ପାଚେରୀକୁ ସଂଲଗ୍ନ କରି ଗୋଟିଏ ପାଚିର, ତାପରେ ମଧ୍ୟ ଆଉ ଗୋଟିଏ ପ୍ରାଚୀର ଆସିଥାଏ ଯାହାର ନାମ କୁର୍ମ ବେଢ଼ା। ଏ କୁର୍ମ ବେଢ଼ାକୁ ଯେତେବେଳେ ପ୍ରବେଶ କରିବେ ଉତ୍ତର ଦିଗରେ, ସେତେବେଳେ ସେଇ ଦ୍ୱାର ନାମ ହେଉଛି ମୁଖ୍ୟର ଦ୍ୱାର। ଇଏ ହେଉଛି ମୁଖ୍ୟର ଦ୍ୱାର। ଯେତେବେଳେ ଗଲା, ମହାପ୍ରଭୁଙ୍କର ମନ୍ଦିର ମଧ୍ୟ ଆସିଗଲା। ଏ ମନ୍ଦିର ଯେତେବେଳେ ଆସିଗଲା, ମହାପ୍ରଭୁଙ୍କର ଅନେକ ଦ୍ୱାର ରହିଛି। ତା ଭିତରେ କ'ଣ ରହିଛି? ଘଣ୍ଟି ଦ୍ୱାର, ସାତ ପାହାଚ ଦ୍ୱାର, ପଣ୍ଡା ଦ୍ୱାର, ମୁଦୁଲି ଦ୍ୱାର, ବେହରଣ ଦ୍ୱାର, ଧୁକୁଡ଼ି ଦ୍ୱାର, ଏଇଭଳି ଭାବରେ ଅନେକ ଦ୍ୱାର ସେଠାରେ ମଧ୍ୟ ରହିଛି। ସେ ଦ୍ୱାରରେ ମହାପ୍ରଭୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଆଗମନ କରନ୍ତି ଆଉ ଯାଆନ୍ତି ମଧ୍ୟ। ଯେଉଁ ସାତ ପାହାଚ ଆପଣ ଦେଖିବେ, ଗୋଟିଏ ଗୋଟିଏ ପାବଛ, ଇଏ ଗୋଟିଏ ଗୋଟିଏ ଋଷିଙ୍କର ପ୍ରତୀକ, ଯେଉଁ ବାଟେ ଆପଣ ନିଶ୍ଚିତ ଭାବରେ ପ୍ରତ୍ୟେକ ଭକ୍ତମାନେ ମଧ୍ୟ ଗମନ କରୁଛନ୍ତି। ସେ ସାତଟି ପାହାଚ ରହିଛି। ଏ ସାତଟି ପାହାଚ କ'ଣ ଆଜ୍ଞା ଜାଣିଛନ୍ତି? ଏ ସାତଟି ଋଷି ଆଜ୍ଞା, ସାତଟି ଋଷି ବିଦ୍ୟମାନ ଅଛନ୍ତି। ମହାପ୍ରଭୁଙ୍କର ତ ବେଶ ଶୃଙ୍ଗାର ସରିଛି, ସମସ୍ତ ପ୍ରକାର ଅଳଙ୍କାରରେ ମଧ୍ୟ ବିମଣ୍ଡିତ ସରିଯାଇଛନ୍ତି ମହାପ୍ରଭୁ ପତିତପାବନ। ଦେଖୁଛନ୍ତି କିପରି ଭାବରେ ମାଳ ମଧ୍ୟ ଲାଗି ସାରିଛି। ନାକୁଆସି, ନାକଚଣା, ଅଧର ମାଳ, ବିଭିନ୍ନ ପ୍ରକାରର ମାଳ ମହାପ୍ରଭୁଙ୍କର ପାଖରେ ଲାଗି ହୋଇସାରିଲା ପରେ ପରେ ମହାପ୍ରଭୁଙ୍କୁ ମଧ୍ୟ ଏବେ କ'ଣ କରାଯାଉଛି ନା ଭୋଗ ନୈବେଦ୍ୟ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ବିଭିନ୍ନ ପ୍ରକାର ଫଳମୂଳକୁ ମହାପ୍ରଭୁଙ୍କର ପାଖରେ ନୈବେଦ୍ୟ ପ୍ରଦାନ କରିବା ପାଇଁ, ସମର୍ପଣ କରିବା ପାଇଁ ପ୍ରସ୍ତୁତି ଚାଲିଛି। ଏ ପ୍ରସ୍ତୁତି ପରେ ପରେ ମହାପ୍ରଭୁଙ୍କର ଆଳତି ମଧ୍ୟ କରାଯିବ। ଆଳତି କରିସାରିଲା ପରେ ପରେ ମହାପ୍ରଭୁଙ୍କର ମଧ୍ୟ ଅନେକ ଭାବର ସହିତ ନୀତିକାନ୍ତି ମଧ୍ୟ ଅଛି। ସାତ ପାହାଚ ଦ୍ୱାର ଯାହାକୁ କୁହାଯାଇଥାଏ, ସାତଟି ପାବଚକୁ ଅତିକ୍ରମ କରିସାରିଲା ପରେ ମହାପ୍ରଭୁଙ୍କର ପାଖରେ ଆପଣ ପହଞ୍ଚି ପାରିବେ। ଏ ସାତ ପାହାଚ ଦ୍ୱାର ଯାହାର ତା ପାଖକୁ ମଧ୍ୟ ରହିଛି କ'ଣ, ସେପଟେ ରହିଛି ଘଣ୍ଟି ଦ୍ୱାର। ଘଣ୍ଟି ଦ୍ୱାରକୁ ଆପଣ ଦେଖିଥିବେ, ବିରାଟ କାୟ ଘଣ୍ଟି ମଧ୍ୟ ବିରାଜମାନ। ତା ସହିତ ଗାରଦ ଦ୍ୱାର ମଧ୍ୟ ରହିଛି, ଗାରଦ ପାଖରେ ମଧ୍ୟ ଦ୍ୱାର। ତା ସହିତ ଗୋଟିଏ କଥା ସମସ୍ତଙ୍କ ଭିତରେ ଚିନ୍ତନ ଆସିଥାଏ, କେତେ ସମୟ ମଧ୍ୟ ଯିଏ ଅଧ୍ୟୟନ କରନ୍ତି ତାଙ୍କୁ ସିଏ ମଧ୍ୟ ପଚାରନ୍ତି, ଏ ପଣ୍ଡା ଦ୍ୱାର କ'ଣ? ଅର୍ଥାତ୍ ଏ ପଣ୍ଡା ଦ୍ୱାର କ'ଣ, ମୁଦୁଲି ଦ୍ୱାର କ'ଣ? ଇଏ ସମ୍ପୂର୍ଣ୍ଣ ଭାବରେ ଯେଉଁ ଗୋଟିଏ ବିଶେଷତ୍ୱତା ରହିଛି ସବୁ ଦିହରେ, କାହିଁକି ନା ପୂଜା ପଣ୍ଡାଙ୍କର ସମ୍ପୂର୍ଣ୍ଣ ଭାବରେ ଏକତ୍ର ବସନ୍ତି, ଏକତ୍ର ମଧ୍ୟ ସବୁକିଛି ତାଙ୍କର ଆଲୋଚନା ପ୍ରଜାଲୋଚନା ମଧ୍ୟ ରହିଥାଏ। ଯେଉଁ ପଟରେ ବସନ୍ତି ଆପଣମାନେ ଦେଖିଥିବେ ନିଶ୍ଚିତ ଭାବରେ ପୂଜା ପଣ୍ଡା ନିଯୋଗ ରଖାଯାଇଛି। ସେ ନିଯୋଗ ପାଖରେ ବସିଥିବା ଦ୍ୱାରା ଏ କାଳକ୍ରମ ଅନୁସାରେ ସେଇ ପଟେ ପୂଜା ପଣ୍ଡା ହିଁ ପ୍ରବେଶ କରନ୍ତି। ଆଗରୁ ମଧ୍ୟ ପ୍ରବେଶ କରିବାର ଯେଉଁ ଦ୍ୱାର ଥିଲା ଯେପରି ଭାବରେ, କାହିଁକି ନା ଦକ୍ଷିଣ ପଟରେ ୟାର ରହିଛି ଅନେକ ବିଶେଷତ୍ୱତା। ମହାପ୍ରଭୁଙ୍କର ସେବକ କେଉଁଭଳି ଭାବରେ କେଉଁ ଦ୍ୱାରରେ ପ୍ରବେଶ କରିବେ ତାର ବିଶେଷତ୍ୱତା ରହିଛି। ଦେଖନ୍ତୁ, କଳ୍ପବଟ ମୂଳରେ ମହାପ୍ରଭୁଙ୍କର ଯେଉଁଠି ପତିତପାବନ ଅଛନ୍ତି, ଅର୍ଥାତ୍ ବଟ ପତିତପାବନ, ସେଇଠାରେ କୁଣ୍ଡ ରହିଛି ପଦ ପ୍ରକ୍ଷାଳନ କରିବା ପାଇଁ। ପଦ ପ୍ରକ୍ଷାଳନ କରିବେ, ଯେଉଁ ଦ୍ୱାର ବାଟେ ଯିବେ ସେ ଦ୍ୱାର ହେଉଛି ଆପଣ ନିଶ୍ଚିତ ଭାବରେ ଅନୁଭବ କରନ୍ତୁ, ଜଗମୋହନକୁ ସଂଲଗ୍ନ କରି ସେଇ ଇନ୍ଦ୍ରାଣୀଙ୍କର ପାର୍ଶ୍ୱରେ ବିରାଜମାନ ଇନ୍ଦ୍ରାଣୀଙ୍କର ସମ୍ପୂର୍ଣ୍ଣ ଭାବରେ ଇନ୍ଦ୍ରାଣୀଙ୍କୁ ଦର୍ଶନ କଲା ଭିତରେ ଆପଣଙ୍କର ଡାହାଣ ପଟକୁ ଟିକେ ଆସିଲା ପରେ ଯେଉଁ ଦ୍ୱାରକୁ ଆପଣ ଦେଖିବେ, ସେ ଦ୍ୱାରରେ ସ୍ୱତନ୍ତ୍ର ଭାର ଦ୍ୱାରର ନାମ ହେଉଛି ପଣ୍ଡା ଦ୍ୱାର। ତାପରେ ପରେ ଆପଣ ଯେତେବେଳେ ଭିତରକୁ ପ୍ରବେଶ କରୁଛନ୍ତି, ଭିତରକୁ ଯେତେବେଳେ ଆପଣ ପ୍ରବେଶ କରୁଛନ୍ତି, ଜୟ ବିଜୟ ଦ୍ୱାର ରହିଛି। ଜୟ ବିଜୟ ଦ୍ୱାର ପଟକୁ ଦୁଇ ପଟରେ ମଧ୍ୟ ବାଟ ରହିଛି। ଗୋଟିଏ ଆପଣଙ୍କର ବାମ ପଟରେ, ଗୋଟିଏ ଡାହାଣ ପଟରେ। ଯେତେବେଳେ ପ୍ରବେଶ କରୁଛନ୍ତି, ଡାହାଣ ପଟ ଦ୍ୱାରଟି ହେଉଛି ଘଣ୍ଟି ଦ୍ୱାର। ଏ ସମ୍ପୂର୍ଣ୍ଣ ଭାବରେ ଘଣ୍ଟି ଥିବା ଦ୍ୱାରା ତାର ନାମ ଘଣ୍ଟି ଦ୍ୱାର। ଆଉ ସେଠାରେ ମଧ୍ୟ ମହାପ୍ରଭୁଙ୍କର ଗୋଟିଏ ମଣ୍ଡପ ବିରାଜମାନ, ଯାହାର ନାମ ହେଉଛି ନାଭିକଟା ମଣ୍ଡପ। ଏପଟେ ମହାପ୍ରଭୁଙ୍କର ଆପଣଙ୍କର ବାମ ପଟରେ ପଡ଼ିବ କ'ଣ? ମୁଦୁଲି ଦ୍ୱାର। ତା ସହିତ ସେପଟେ ମଧ୍ୟ ମୁଦୁଲି ଦ୍ୱାର ଯେଉଁ ଅଛି, ସେଠାରେ ମଧ୍ୟ ବିଭିନ୍ନ ପ୍ରକାର ଅର୍ଥାତ୍ ମାଜଣା ମଣ୍ଡପ ମଧ୍ୟ ବିରାଜମାନ। ବାହାରେ ମଧ୍ୟ ବହୁତ ପ୍ରକାର ପୁରାଣ ପଣ୍ଡାମାନଙ୍କର ମଧ୍ୟ ସେଠାରେ ଦେଉଳ ଅଛନ୍ତି, ଦେଉଳ ଅଛନ୍ତି। ସେଠାରେ ମଧ୍ୟ ପୂଜା ଅର୍ଚ୍ଚନା ହୋଇଥାଏ, ଯେଉଁଠାରେ ପୁରାଣ ସମ୍ପୂର୍ଣ୍ଣ ସମୂହ ଭାବରେ ରଖାଯାଇଥାଏ। ମହାପ୍ରଭୁଙ୍କର ପାଖରେ ଯେଉଁ ପୁରାଣ ପାଠ ହୋଇଥାଏ, ସେପଟେ ମଧ୍ୟ ବିରାଜମାନ କରିଛନ୍ତି। ତାପରେ ଆପଣ ଯେତେବେଳେ ଭିତରେ ପ୍ରବେଶ କରୁଥିବେ, ଯେଉଁ ଦ୍ୱାର ନାମ ହେଉଛି କ'ଣ ନା ଜୟ ବିଜୟ ଦ୍ୱାର। ଦେଖନ୍ତୁ କେତେ ଦ୍ୱାର ମହାପ୍ରଭୁଙ୍କର ପାଖରେ, ନିଜେ ଗଣେଇ ପାରିଲେ ଜାଣିପାରିବେ ମହାପ୍ରଭୁଙ୍କର କେତେ ଦ୍ୱାର। ଏ ଜୟ ବିଜୟ ଦ୍ୱାର ନା, ଯାହାକୁ କୁହାଯାଏ ଜୟ ବିଜୟ ଦ୍ୱାର ବନ୍ଦ ହେଲା, ସେ ମଧ୍ୟ ଜୟ ବିଜୟ ଦ୍ୱାର। ସେ ଜୟ ବିଜୟ ଦ୍ୱାରରେ ଆପଣ ଜୟ ଆଉ ବିଜୟ ବିଦ୍ୟମାନ ଅଛନ୍ତି, ସେଇଥିପାଇଁ ସେଇ ଦ୍ୱାର ନାମ ଜୟ ବିଜୟ ଦ୍ୱାର। ଏ ଜୟ ବିଜୟ ଦ୍ୱାର ପରେ ପରେ ମହାପ୍ରଭୁଙ୍କର ଆପଣ ଦେଖିବେ, ଜୟ ବିଜୟ ଦ୍ୱାର ଭିତରକୁ ଆପଣ ଗଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ, ତାର ନାମ ହେଉଛି କ'ଣ ନା ଚନ୍ଦନ ଅର୍ଗଳି ଯାହାକୁ କୁହାଯାଇଥାଏ। ସେ ଚନ୍ଦନ ଅର୍ଗଳି ପାଖରେ ମହାପ୍ରଭୁଙ୍କୁ ଦର୍ଶନ କଲେ। ଯେଉଁ ବାଟେ ଆପଣ ବାହାରିବେ, ଯେହେତୁ ବାହାରିଥାନ୍ତି, ତାର ନାମ ହେଉଛି ବେହରଣ ଦ୍ୱାର। ଯେଉଁ ବାଟେ ଆପଣ ବାହାରିବେ, ଭିତର କାଠ ଦର୍ଶନ ବେଳେ ଯେଉଁ ବାଟେ ଆପଣ ବାହାରନ୍ତି, ତାର ନାମ ହେଉଛି ବେହରଣ ଦ୍ୱାର। ବେହରଣ ଦ୍ୱାର ପରେ ପରେ ଆପଣ ନିଶ୍ଚିତ ଭାବରେ ମହାପ୍ରଭୁ ଯେଉଁଠାରେ ବିରାଜମାନ କରିଛନ୍ତି, ଅର୍ଥାତ୍ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି, ସେ ଦ୍ୱାର କ'ଣ ବୋଲି ଆପଣ ମନ ଭିତରେ ପ୍ରଶ୍ନ ଆସୁଥିବ। ସେ ଦ୍ୱାରର ନାମ ମଧ୍ୟ ଆଜ୍ଞା ରଖାଯାଇଛି। ଆହା, ଦୀପ ମଧ୍ୟ ପ୍ରସ୍ତୁତ ହେଲାଣି, କାହିଁକିନା ମହାପ୍ରଭୁଙ୍କୁ ଦୀପ, ଧୂପ, ନୈବେଦ୍ୟ ପ୍ରଦାନ କରାଯିବ ପତିତ ପାବନଙ୍କୁ। ସେଇ ଦ୍ୱାରର ନାମ, ମହାପ୍ରଭୁଙ୍କର ଯେଉଁ ଦ୍ୱାରର ନାମ ହେଉଛି କଳାହାଟ ଦ୍ୱାର, ଯେଉଁଠାରେ ମହାପ୍ରଭୁ ବିରାଜମାନ କରିଛନ୍ତି, ଯାହାର ନାମ ହେଉଛି କଳାହାଟ ଦ୍ୱାର। ପ୍ରଣାମ ପୂର୍ବକ ଦୁଇ ହାତ କରପତ୍ର ଯୋଡ଼ି ପ୍ରାର୍ଥନା ପୂର୍ବକ ମହାପ୍ରଭୁଙ୍କର କ'ଣ କରୁଛନ୍ତି ନା ନୈବେଦ୍ୟ ପ୍ରଦାନ କରାଯିବ। ଏ ନୈବେଦ୍ୟ ପ୍ରଦାନ ଭିତରେ ଆପଣ ଦର୍ଶନ କରୁଛନ୍ତି କିପରି ଭାବରେ ହସ୍ତ ପ୍ରକ୍ଷାଳନ ପୂର୍ବକ ମହାପ୍ରଭୁଙ୍କୁ ମଧ୍ୟ ଆଉ କ'ଣ କିଛି ମନେ ପଡ଼ିଗଲା କି କ'ଣ, କିଏ ଭକ୍ତମାନେ ମଧ୍ୟ ପ୍ରଦାନ କରୁଛନ୍ତି, ତାକୁ ମଧ୍ୟ ପ୍ରଦାନ କରିବା ପାଇଁ ମଧ୍ୟ କରପତ୍ର ଯୋଡ଼ି ପୁନର୍ବାର ମଧ୍ୟ ସେଠାରେ ଉପସ୍ଥାପିତ ହୋଇ ସେଠାରେ ମଧ୍ୟ ମହାପ୍ରଭୁଙ୍କୁ ସମର୍ପଣ କରିଦେଉଛନ୍ତି। ବୀକ୍ଷଣାଦି ସଂସ୍କାର କରି ମହାପ୍ରଭୁଙ୍କର ପାଖରେ ସମର୍ପଣ। ଆହା, ଏ ସମର୍ପଣର ଭାବ ହିଁ ମହାପ୍ରଭୁଙ୍କୁ ହିଁ ଗ୍ରହଣ କରିଥାନ୍ତି। ସେ ଭୋଗ ନୈବେଦ୍ୟ ସମର୍ପଣ ହଉ, ଦୀପଟିଏ ସମର୍ପଣ ହଉ, ଧୂପଟିଏ ସମର୍ପଣ ହଉ, ଯାହା କିଛି ସମର୍ପଣ ହଉ, ମହାପ୍ରଭୁ ତାହା ସମସ୍ତ ପ୍ରକାର ଗ୍ରହଣ କରିଥାନ୍ତି। ସେଇଥିପାଇଁ ତ ମହାପ୍ରଭୁ ଭାବରେ ବନ୍ଧା ଆଜ୍ଞା। ଭାବରେ ଯିଏ ବନ୍ଧା ସେ ହିଁ ଜାଣିପାରନ୍ତି। ଯିଏ ଭାବରେ ମହାପ୍ରଭୁଙ୍କୁ ବାନ୍ଧିଥାନ୍ତି, ସେ ହିଁ ଜାଣିପାରନ୍ତି। ସେଠାରେ ଚିତ୍ର ରୂପରେ ମଧ୍ୟ ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି। ଆଉ ସେଇ ଚିତ୍ରିତ ବହୁତ ପ୍ରକାର ମଧ୍ୟ ସେଠାରେ ଚିତ୍ର ପ୍ରତିମା ଅଛନ୍ତି। ନୃସିଂହ ଭଗବାନ ଅଛନ୍ତି, ହନୁମାନ ଅଛନ୍ତି, ଗୁମୁଟ ଲକ୍ଷ୍ମୀକୁ ମଧ୍ୟ ସ୍ମରଣ ପୂର୍ବକ ସେଇଠାରେ ହିଁ ନୈବେଦ୍ୟ ପ୍ରଦାନ କରିଥାନ୍ତି। ଦେଖୁଛନ୍ତି ତ କିପରି ଭାବରେ ମହାପ୍ରଭୁ ସର୍ବନିୟନ୍ତା, ସର୍ବସ୍ରଷ୍ଟା, ସର୍ବ ସିଏ ହେଉଛନ୍ତି ସର୍ବେ ସର୍ବା ବୋଲି କୁହାଯାଇଛି। ସେଇଥିପାଇଁ ତ ମହାପ୍ରଭୁଙ୍କୁ ଯେତେବେଳେ ମଧ୍ୟ ଆପଣ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ଏଇ ବା ଏଇଆ ଭାବନ୍ତୁ, ମହାପ୍ରଭୁ ହେଉଛନ୍ତି ସବୁକିଛି।
ମହାପ୍ରଭୁ ଯେପର୍ଯ୍ୟନ୍ତ ସବୁକିଛି ଆପଣ ଭାବି ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଚାହିଁଲେ ମଧ୍ୟ ବିଭିନ୍ନ ପ୍ରକାରର ନୈବେଦ୍ୟକୁ ମହାପ୍ରଭୁଙ୍କର ପ୍ରଦାନ କରାଯାଉଛି, ଆପଣ ତାହା ମଧ୍ୟ ଦର୍ଶନ କରୁଛନ୍ତି। ଏ ନୈବେଦ୍ୟ ପରେ ପରେ ମହାପ୍ରଭୁଙ୍କୁ ଲାଗି ହେବ କ'ଣ? ବିଭିନ୍ନ ପ୍ରକାରର ଦ୍ରବ୍ୟ, ବିଭିନ୍ନ ପ୍ରକାର ଉପଚାର, ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ପାଖରେ ଲାଗି ହେବ ବିଭିନ୍ନ ପ୍ରକାରର। ଆପଣ ଦେଖିବେ, ଇଏ ତ ନୈବେଦ୍ୟ ସରିଲା। ନୈବେଦ୍ୟ ପରେ ପରେ ମହାପ୍ରଭୁଙ୍କର ପାଖରେ ଲାଗି ହେବ ଉପଚାର ମାନ, ଅର୍ଥାତ୍ ଆରତି ମଧ୍ୟ ପ୍ରଦାନ କରାଯିବ। ଆରତି ପରେ ପରେ ମହାପ୍ରଭୁ ମଧ୍ୟ ବିରାଜମାନ କରିଥିବା ଏ ସମସ୍ତ ପ୍ରକାରର ଯେଉଁ ଦିବ୍ୟତାକୁ ଧାରଣ କରି ମହାପ୍ରଭୁ ବିରାଜମାନ କରିଛନ୍ତି, ତାକୁ ମଧ୍ୟ ଆପଣ ନିଶ୍ଚିତ ଭାବରେ ଦର୍ଶନ କରୁଛନ୍ତି। ଏ କର୍ପୂର କିପରି ଭାବରେ ଆରତି କରାଯାଇଥାଏ, କିପରି ଭାବରେ ମହାପ୍ରଭୁଙ୍କର ପାଖରେ ମଧ୍ୟ ସେଇ କର୍ପୂର ଆଳତି କରାଯାଉଛି, ତାହା ମଧ୍ୟ ଆପଣ ନିଶ୍ଚିତ ଭାବରେ ଦର୍ଶନ କରୁଛନ୍ତି। ଏ ଦର୍ଶନରେ ମହାପ୍ରଭୁ ମଧ୍ୟ ସଦା ସର୍ବଦା ଏଇଭଳି ଭାବରେ ଥାନ୍ତି। ଯିଏ ହିଁ ଭାବ ବୁଝିପାରେ, ସେ ହିଁ ମହାପ୍ରଭୁଙ୍କୁ ଜାଣିପାରେ। ଆଉ କିଏ ଜାଣିପାରିବ ମହାପ୍ରଭୁ? ଜାଣିବା ଲୋକ ହିଁ ମହାପ୍ରଭୁଙ୍କୁ ଜାଣିପାରନ୍ତି, କାହିଁକିନା ମହାପ୍ରଭୁ ସଦା ସର୍ବଦା ସେଇ ଭକ୍ତର ଭାବରେ ବୁଡ଼ି ରହିଥାନ୍ତି। ସେଇ ଭକ୍ତ ହିଁ ମହାପ୍ରଭୁଙ୍କୁ ଜାଣିବା ପାଇଁ ଇଚ୍ଛା କରେ, ବୁଝିବା ପାଇଁ ଇଚ୍ଛା କରେ, ଦେଖିବା ପାଇଁ ଇଚ୍ଛା କରେ, ପରିପ୍ରକାଶ କରିବା ପାଇଁ ଇଚ୍ଛା କରେ। ମହାପ୍ରଭୁ ଏଇଭଳି, ମହାପ୍ରଭୁଙ୍କୁ ମୁଁ ଏଇଭଳି ଦେଖିଲି, ମହାପ୍ରଭୁଙ୍କୁ ମୁଁ ଏଇଭଳି ଭାବରେ ମୁଁ ଆଜି ଜାଣିଲି। ଏଇଭଳି ଭାବର ସହିତ ତ ମହାପ୍ରଭୁ ସଦା ସର୍ବଦା ଭାବରେ ହିଁ ବନ୍ଧା। ଆଉ ଯେଉଁ କଳାହାଟ ଦ୍ୱାର କଥା ଆସିଛି, ଏ କଳାହାଟ ଦ୍ୱାରରେ ମହାପ୍ରଭୁ ବିରାଜମାନ କରିଛନ୍ତି, କଳାକୁ ବିତରଣ କରିଥାନ୍ତି ମହାପ୍ରଭୁ। କଳା ଶାନ୍ତଙ୍କର କଳାହାଟ ଦ୍ୱାର ଅତୀବ ମନୋରମ, କାହିଁକି ନା ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତି, ସେ କଳାହାଟ ଦ୍ୱାରକୁ ମଧ୍ୟ ଦର୍ଶନ କରୁଥାନ୍ତି ସମସ୍ତ ପତିତମାନେ। ମହାପ୍ରଭୁ ସେଇ ପତିତମାନଙ୍କୁ ଉଦ୍ଧାର କରିଥାନ୍ତି। କର୍ପୂର ଆଳତି ମଧ୍ୟ ଲାଗି ହେଲାଣି ମହାପ୍ରଭୁଙ୍କର। ସେଇ ଆଳତି କରିବା ପାଇଁ ସମସ୍ତ ପ୍ରକାରର ଦେଖୁଛନ୍ତି କିପରି ଭାବରେ କର୍ପୂର ଆଳତି କରାଯିବ ପ୍ରଥମେ, ତାପରେ ପରେ ବାତି ଆଳତି। ସେଥିପାଇଁ କର୍ପୂର ଆଳତି ପାଇଁ ବିଭିନ୍ନ ପ୍ରକାରର ସଂସ୍କାର କରାଯାଉଛି। ଆହା ଇଦଗ୍ଗୁ ହବିଃ ପ୍ରଜନନ ମେ ଅସ୍ତୁ ଦଶ ବିରଗୁಂ ସର୍ବଗଣଗୁಂ ସ୍ୱସ୍ତये ଆତ୍ମାସନି ପ୍ରଜାସନି ପଶୁସନି ଲୋକସନି ଭୟସ୍ସନି ଅଗ୍ନିಂ ପ୍ରଜାಂ ବହୁଳାମି କରତ୍तो ନୋପಯೋରେ ତସ୍ମା ଶୁଦ୍ଧତା। ଅଗ୍ନିଦେବତା, ବାतो ଦେବତା, ସୂର୍ଯ୍ୟୋ ଦେବତା, ଚନ୍ଦ୍ରମା ଦେବତା, ବସବୋ ଦେବତା, ରୁଦ୍ରା ଦେବତା, ଆଦିତ୍ୟା ଦେବତା, ମରୁतो ଦେବତା, ବିଶ୍ୱେ ଦେବା ଦେବତା, ବୃହସ୍ପତି ଦେବତେନ୍ଦ୍ରୋ ଦେବତା, ବରୁଣୋ ଦେବତା। କର୍ପୂରପୁରେ ନମନୋହରେଣ ସୁବର୍ଣ୍ଣପାତ୍ରେ तरसंसितेन ପ୍ରଦୀପଭାସା ସହସା ଗତେନ ନିରାଞ୍ଜनं ते ଭୂରି ଦର୍ଶୟାମି। ମହାପ୍ରଭୁଙ୍କର ଏ କର୍ପୂର ଆରତି, ଏ କର୍ପୂର ଆରତି ପରେ ପରେ ପଞ୍ଚବାତି ଦ୍ୱାରା ମଧ୍ୟ ଆଳତି କରାଯିବ। ଏହି ଆଳତି ସରିସାରିଲା ପରେ, ମହାପ୍ରଭୁଙ୍କର ପାଖରେ ଆଳତି ସରିସାରିଲା ପରେ ନୃସିଂହ ଭଗବାନଙ୍କୁ, ତା ସହିତ ହନୁମାନଙ୍କୁ ମଧ୍ୟ ପ୍ରତ୍ୟେକ ଦିନ ସେଇଭଳି ଭାବରେ ସେ ଆରତିକୁ ମଧ୍ୟ ପ୍ରଦାନ କରାଯାଇଥାଏ। ତାପରେ ଭକ୍ତମାନଙ୍କୁ ପ୍ରଦାନ କରିବା ପୂର୍ବରୁ ଗୋମୁଟ ଲକ୍ଷ୍ମୀଙ୍କୁ ସେଇଠାରେ ହିଁ ସ୍ମରଣ ପୂର୍ବକ ଆରତି କରିଦେଇଥାନ୍ତି ପ୍ରତ୍ୟେକ ଦିନ। ଏଭଳି ଭାବରେ ଗୋମୁଟ ମହାଲକ୍ଷ୍ମୀଙ୍କୁ ସ୍ମରଣ ପୂର୍ବକ ଆରତି କରିସାରିଲା ପରେ ଭକ୍ତମାନଙ୍କୁ ମଧ୍ୟ ସେ ଆରତିକୁ ପ୍ରଦାନ କରିଦେଉଛନ୍ତି। ଇଏ ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ଆଉ ଗୋଟିଏ ମଧ୍ୟ ଆଳତିକୁ ସଜା ହୋଇକି ରହିଛି, ଯାହାକୁ କୁହାଯାଇଛି ପଞ୍ଚବାତିର ଆଳତିକୁ ମଧ୍ୟ ଏବେ ସଂସ୍କାର କରି ଲଗାଇ ଦେଉଛନ୍ତି। ଆହା, ଦିବ୍ୟ ଭାବର ସହିତ ଦେଖୁଛନ୍ତି କିପରି ଭାବରେ ଦୀପ ଜଳୁଛି। ଅନ୍ୟ ଏକ ଦୀପ, ଆଉ ଗୋଟେ ଦୀପରେ ହିଁ ମହାପ୍ରଭୁଙ୍କର ସେ ସଂସ୍କାର କରାଯିବା ପାଇଁ ଲଗାଯାଉଛି। ସଂସ୍କାର କରି ମହାପ୍ରଭୁଙ୍କର ସେ ପଞ୍ଚବାତିକୁ ଟେକିଦେବାର ଯେଉଁ ଦୃଶ୍ୟକୁ ଆପଣ ଦେଖିଥାନ୍ତି। ପ୍ରଥମେ ମହାପ୍ରଭୁଙ୍କର ଯେଉଁ ଆଳତି, ମଙ୍ଗଳ ଆଳତି ହେଉଛି, ଭୋଗ ଆଳତିକୁ ଆପଣ ଦର୍ଶନ କରୁଛନ୍ତି।
ଅଗ୍ନିମୀଳେ ପୁରୋହିତಂ ଯଜ୍ଞସ୍ୟ ଦେବହୁତିଜಂ ହୋତାରं ରତ୍ନଧାତମम् ଅଗ୍ନି ଆୟାହି ବେତୟେନୁନାନୁ ହବ୍ୟଜାତये ନିହୋତାं ସସ୍ୟବର୍ଷେ। ଅଗ୍ନେ ଆୟାହି ବେତୟେନୁନାନୁ ହବ୍ୟଜାତये ନିହୋତାं ସସ୍ୟବର୍ଷେ। ଅଗ୍ନିଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା। ଅଗ୍ନିବଚୋ ଜ୍ୟୋତିର୍ବଚ ସ୍ୱାହା। ଅଗ୍ନିଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା। ଚନ୍ଦ୍ରମା ମନସୋ ଜାତ ଚକ୍ଷୋଃ ସୂର୍ଯ୍ୟ ଅଜାୟତ ଶ୍ରୋତ୍ରାଦ୍ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ମହାପ୍ରଭୁଙ୍କର ପଞ୍ଚବାତି ଦ୍ୱାରା ଆଳତି କରାଯାଉଛି, ଯାହାକି କୁହାଯାଇଛି ମହାପ୍ରଭୁଙ୍କର ଉର୍ଦ୍ଧ୍ୱରୁ ନିମ୍ନ ପ୍ରଦେଶ, ନିମ୍ନରୁ ଉର୍ଦ୍ଧ୍ୱ ପ୍ରଦେଶ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଆରତି ପ୍ରଦାନ କରାଇ ଦେଉଛନ୍ତି। ମନ୍ତ୍ରପୂତ ଭାବରେ ବୈଦିକ ମନ୍ତ୍ରକୁ ପାଠ ପୂର୍ବକ ମହାପ୍ରଭୁଙ୍କର ଏ ଆରତିକୁ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଦର୍ଶନ କରୁଥିବେ, କିପରି ଭାବରେ ମହାପ୍ରଭୁଙ୍କର ଏ ଆରତି ମଧ୍ୟ କରାଯାଉଥିଲା। ଏ ପଞ୍ଚବାତି ଆରତି ତ ସରିଛି। ଏ ଆରତି ସରିସାରିଲା ପରେ ପରେ ମହାପ୍ରଭୁଙ୍କର ମଧ୍ୟ ଯେଉଁ ବିଶେଷ ରହିଛି, ଆପଣମାନେ ମଧ୍ୟ ଦର୍ଶନ କରନ୍ତି। ସେଇଭଳି ସହିତ ମଧ୍ୟ ମହାପ୍ରଭୁଙ୍କର ପାଖରେ ସେବା ସରିସାରିଲା ପରେ ଭୂୟ ଭୂୟ ପ୍ରଣମାମ କରୁଛନ୍ତି। ମହାପ୍ରଭୁଙ୍କର ପାଖରେ କରପତ୍ର ଯୋଡ଼ି ପ୍ରାର୍ଥନା କରୁଛନ୍ତି, ମହାପ୍ରଭୁ ଆପଣ ଜଗତର ମଙ୍ଗଳ କରନ୍ତୁ, ଜଗତର ସମସ୍ତ ଜୀବ ଜନ୍ତୁ ସମସ୍ତ ଭକ୍ତମାନଙ୍କୁ ଆପଣ ଉଦ୍ଧାର କରନ୍ତୁ, ମହାପ୍ରଭୁ ଉଦ୍ଧାର କରନ୍ତୁ। ଏଇଭଳି ଭାବରେ ପ୍ରାର୍ଥନା ମଧ୍ୟ ପ୍ରତ୍ୟେକ ଦିନ ଭଳି ଏବେ ମଧ୍ୟ କରିଥାନ୍ତି। ତାକୁ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ପ୍ରାର୍ଥନା ଇଏ ସ୍ୱତନ୍ତ୍ର ଭାବର ସହିତ ପ୍ରାର୍ଥନା ମହାପ୍ରଭୁଙ୍କର ପାଖରେ ପ୍ରାର୍ଥନା କରିସାରିଲା ପରେ ଦେଖୁଛନ୍ତି କ'ଣ କରୁଛନ୍ତି ନା, ସେ ଚାମର ସେବା ପାଇଁ ମହାପ୍ରଭୁଙ୍କର ସମସ୍ତ ପ୍ରକାର ପ୍ରସ୍ତୁତି। ଚାମର ସେବା କରିବା ପାଇଁ ଚାମରକୁ ଧାରଣ କରିଛନ୍ତି। ସେ ଚାମରରେ ଅଗୁରୁ ମଧ୍ୟ କ'ଣ କରୁଛନ୍ତି ନା ପ୍ରଲେପ କରାଇ ଦେଉଛନ୍ତି। ଅଗୁରୁକୁ ସମ୍ପୂର୍ଣ୍ଣ ଭାବରେ ପକାଇ ସାରିଲା ପରେ ଚାମର ସେବା କରୁଛନ୍ତି ମହାପ୍ରଭୁଙ୍କର ପାଖରେ ଶୀତଳତା ପ୍ରଦାନ ପାଇଁ। ଛତ୍ରಂ ଚାମର ୟୁଜ ବେଜନକକಂ ଚାଦର୍ଶକಂ ନିର୍ମଳಂ ଘଣ୍ଟାଭେରି ମୃଦଙ୍ଗ କାହଳ କଳା ଗୀତಂ ଚ ନୃତ୍ୟಂ ତଥା ସାଷ୍ଟାଙ୍ଗಂ ପ୍ରଣିତಂ ସ୍ତୁତିର୍ବହୁବିଧୋ ହେତଃ ସମସ୍ତ ମୟା ସଂକଳ୍ପତେନ ସମର୍ପିତಂ ତବ ବିଭୁ ପୂଜା ଗୃହାଣಂ। ପ୍ରଭୁ ମହାପ୍ରଭୁଙ୍କର ଏ ଯେଉଁ ଚାମର ସେବା ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ତ ଶୀତଳତା ପ୍ରଦାନ କରୁଥିବ, କିନ୍ତୁ ଭକ୍ତମାନେ ମଧ୍ୟ ଦେଖି ତାହା ମଧ୍ୟ ସିଏ ମଧ୍ୟ ସେଇ ଅନୁଭବ କରୁଥିବେ, ଶୀତଳତାର ଅନୁଭବ। ଯେଉଁ ଶୀତଳତା ଅନୁଭବ, କାହିଁକିନା ମହାପ୍ରଭୁ ଯେତେବେଳେ କରିଥାନ୍ତି ସେଇ ଶୀତଳତାକୁ ସମସ୍ତେ ପ୍ରାପ୍ତି ହୋଇଥାନ୍ତି। ସେଇଥିପାଇଁ ତ ସମସ୍ତ ପ୍ରକାର ଉପଚାର ମହାପ୍ରଭୁଙ୍କୁ ପ୍ରଦାନ କରାଯାଇଥାଏ, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରୁଥିଲେ, ଚାମର ସେବାକୁ ଦର୍ଶନ କରୁଥିଲେ, ଆରତିକର ମଧ୍ୟ ଦର୍ଶନ କରୁଥିଲେ। ଏ ସମସ୍ତ ପ୍ରକାରର ସରି ସାରିଲା ପରେ ମହାପ୍ରଭୁ ମଧ୍ୟ ବିରାଜମାନ କରିଛନ୍ତି, ତାଙ୍କୁ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଏ ଦର୍ଶନ କଲେ ଖାଲି ହେବ ନାହିଁ, ମହାପ୍ରଭୁଙ୍କର ନାମ ଭଜନ କରିବାକୁ ପଡ଼ିବ। ଏ ନାମ ଭଜନ ଦ୍ୱାରା ଭକ୍ତି ଆଜ୍ଞା ବଢ଼ିଥାଏ, ଯାହାକି କଥାରେ ଅଛି। ସେଇଥିପାଇଁ ତ କଳିଯୁଗ କେବଳ ନାମ ଆଧାର। କଳିଯୁଗକୁ ତରିବା ପାଇଁ ହେଉଛି ନାମ ହିଁ ସର୍ବଶ୍ରେଷ୍ଠ। ସେ ନାମ କ'ଣ ନା ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ। ଜଗନ୍ନାଥଙ୍କୁ ଏଭଳି କୀର୍ତ୍ତନ କରୁଥିବା, ଭଜୁଥିବା, ମଜିଯିବା, ହଜିଯିବା। ମହାପ୍ରଭୁଙ୍କର ଯେଉଁ କଥାକୁ ଆପଣ ଶ୍ରବଣ କରୁଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ, ଇଏ ମହାପ୍ରଭୁଙ୍କର ନାକଚଣା, କାହିଁକିନା ସେଇ ନାମରେ ହିଁ ସବୁ କିଛି ଅଛି। ମହାପ୍ରଭୁଙ୍କର ନାମରେ ହିଁ ସବୁ କିଛି, କାହିଁକିନା ମହାପ୍ରଭୁ କହିଛନ୍ତି, ସେ ଭାଗବତରେ ମଧ୍ୟ କୁହାଯାଇଛି, ନାମ ସଂକୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନମ ତମ ନମାମି ହରିପ୍ରର ପରମ। ମହାପ୍ରଭୁଙ୍କର ଶୋଇଥାନ୍ତୁ, ବସୁଥାନ୍ତୁ, ଉଠୁଥାନ୍ତୁ, ମହାପ୍ରଭୁଙ୍କର ନାମକୁ ହିଁ ଭଜନ କରନ୍ତୁ। ସେ ନାମକୁ ଭଜନ କରିବା ସହିତ ଆସନ୍ତୁ ଭଜନ ମଧୁରାତୀତ ଭଜନକୁ ଶ୍ରବଣ କରିବା। ତାପରେ ସହିତ ମହାପ୍ରଭୁଙ୍କର ତାପରେ ପରେ ଭକ୍ତମାନଙ୍କର ମଧ୍ୟ ଅନୁଭୂତିକୁ ଶ୍ରବଣ କରିବା, ଯେ ଭକ୍ତମାନଙ୍କ।